ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆଉ ଆମେ କାଲି ଆସିଥିଲୁ ଗୋପୀନାଥପୁର, ମାନେ ଏବେ ଅଛୁ ଗୋପୀନାଥପୁରରେ, କାହିଁକିନା ଆମ କାଙ୍ଗୁଲା ଠାକୁରାଣୀ ମା ଦକ୍ଷିଣ କାଳୀ ସବୁ ବର୍ଷ ଏମିତି ମନ୍ଦାଣି ଆସୁଛନ୍ତି। ଆଉ ମାନେ ଆଜି ମେରୁ ଆମ ଯାତ୍ରା ତ ସରିଗଲା, ଏବେ ଯାଉଛୁ ମାନେ ମେରୁ ଯାତ୍ରାକୁ, ମାନେ ଆମ ଗାଁକୁ ଫେରିବେ ମା ଠାକୁରାଣୀ। ଆଉ କେମିତି ପ୍ରଶାସନ ହେଉଛି ସେ ବିଷୟରେ କିଛି ଭ୍ଲଗ୍ ପକେଇବା। ଆଉ ମୁଁ 5 ଦିନ ଆଗରୁ ଆସିଥିଲି ଦଣ୍ଡକୁ, ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସକାଳୁ ମାନେ ଉପାସ ପରେ 5ଟାରେ ଖାଡ଼ା ଉପାସ, ପାଣି ଟୁଆ ବି ନାହିଁ, ମାନେ ଖାଡ଼ା ଉପାସ ଯେହେତୁ ଅନିଦ୍ରା, ରାତି ଅନିଦ୍ରା କଷ୍ଟକୁ ଭିଡ଼ିଓ କରିବା ପାଇଁ ମୁଡ଼ ନାହିଁ, ସେଥିପାଇଁ ମାନେ ଭିଡ଼ିଓ ଭ୍ଲଗ୍ କରୁନଥିଲି। ଆଜି ଭ୍ଲଗ୍ଟା କରୁଛି କାହିଁକିନା ମା ଠାକୁରାଣୀ ଆଜି ଘରକୁ ଫେରିବେ, ମାନେ ଯାତ୍ରା ସାରିକି ଆଜି ଘରକୁ ଫେରିବେ। ଆଉ କେମିତି ଯାଉଛନ୍ତି ସେ ବିଷୟରେ ଭିଡ଼ିଓ କରିବା, ଆଉ ମେରୁ ଯାତ୍ରାର କିଛି ଭ୍ଲଗ୍ କରିବା। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓର ମଜା ନେବା। ଭାଇମାନେ, ଆମର ଏ ବର୍ଷ ଦଣ୍ଡୁଆ ଭକ୍ତମାନେ 1500 ପ୍ଲସ୍ ଅଛନ୍ତି। ଆଉ ଯାତ୍ରା ନ ଦେଖି ଲୋକମାନେ ଆସିଲେ ବି ଏତିକି ଦଣ୍ଡୁଆ ଭକ୍ତର ଯାତ୍ରା ହେଇଯିବ ଆମର, ମାନେ ଯେତେ ଦଣ୍ଡୁଆ ଭକ୍ତ ଆସନ୍ତି ଦେଖନ୍ତୁ ଆପଣ।
ଜୟ ଶିବ।
ହଁ, ଜୟ ମା ଦକ୍ଷିଣ କାଳୀ। ଆଉ ଭାଇମାନେ, ଆମେ ବର୍ତ୍ତମାନ ଆମ ଗାଁ ପାଖରେ ପହଞ୍ଚିଗଲୁ, ଗାଁ ମୁଣ୍ଡରେ ମାନେ ତସାଇ। ଏବେ ଦେଖନ୍ତୁ ଡିଜେ ପୁରା ଷ୍ଟାର୍ଟ ହେଲାନି। ଏବେ ଆମର ଖମାର ମନ୍ଦିର, ମାନେ ଖମାର ମନ୍ଦିରରେ ଆମ ଠାକୁରାଣୀ ଆସୁଛନ୍ତି। ତାପରେ କିଛିଟା କଥା କଥା ହେଇନା ତାପରେ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଦେଖିବା।
ହରେ ବୋଲ।